ସାରା ରାଜ୍ୟରେ ପେଟ୍ରୋଲ ଡିଜେଲ ସଙ୍କଟ, ଟାଙ୍କିରେ ଲମ୍ବା ଲାଇନ୍, ଘଣ୍ଟା ଘଣ୍ଟା ଖରାରେ ଛିଡ଼ା ହେଲେ ଲୋକେ। ଯୋଗାଣ ମନ୍ତ୍ରୀ କହିଲେ ତେଲର ଅଭାବ ନାହିଁ, 2 ଦିନରେ 37% ଆବଶ୍ୟକତା ବଢ଼ିଯାଇଛି। ପ୍ୟାନିକ୍ ନ ହେବାକୁ ଆଇଓସିଏଲ୍ର ପରାମର୍ଶ। ତେଲ ସଙ୍କଟ ବେଳେ ବି ପ୍ରଭାବିତ ହେବନି ଯାତ୍ରୀ ପରିବହନ। ବସ୍ ପାଇଁ ପ୍ରତି ଜିଲ୍ଲାରେ ଦୁଇ ଦୁଇଟି ଲେଖାଏଁ ରିଜର୍ଭ ରହିବ ପେଟ୍ରୋଲ ପମ୍ପ। ଏସ୍ଟିଏ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ମାଲ ପରିବହନକୁ ନେଇ ହେଲାନି କୌଣସି ନିଷ୍ପତ୍ତି। ଟ୍ରକ୍ ମାଲିକ ସଂଘର ଅସନ୍ତୋଷ। ତେଲ ନାହିଁ, ରୋଜଗାର ଠପ୍। ମୋବାଇଲରେ ବାଜୁଛି ଅର୍ଡର ପରେ ଅର୍ଡର। ଗାଡ଼ିରେ ତେଲ ନଥିବାରୁ କରୁଛନ୍ତି କ୍ୟାନସଲ। କମ୍ପାନୀ ପକାଉଛି ପେନାଲ୍ଟି। ଗାଁକୁ ପଳାଇବେ କହିଲେଣି ଡେଲିଭରି ବୟ, ଓଲା ଉବେର ଡ୍ରାଇଭର। ତେଲ ଦର ବୃଦ୍ଧି ଓ ସଙ୍କଟ ମଧ୍ୟରେ ବଢ଼ିଛି ଇଭିର ଚାହିଦା। ଦିନକୁ ବିକ୍ରି ହେଉଛି 100 ଗାଡ଼ି। ବଢ଼ୁଛି ଆଡଭାନ୍ସ ବୁକିଂ। ସୋରୁମ୍ରେ ଷ୍ଟକ୍ ନାହିଁ। ଗାଡ଼ି ପାଇଁ ମାସେ ଅପେକ୍ଷା କରିବାକୁ କହିଲେ ସୋରୁମ୍ କର୍ତ୍ତୃପକ୍ଷ। ଲୋକେ ନିରାଶ। ରାତି ପାଇଲେ ସାବିତ୍ରୀ ଅମାବାସ୍ୟା। ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ବ୍ରତ ରଖିବେ ସଧବା। ଶାଢ଼ୀ ଚୁଡ଼ିରୁ ଆରମ୍ଭ କରି ଫଳ କିଣିବାକୁ ବଜାରରେ ଭିଡ଼। ଆକାଶ ଛୁଆଁ ଫଳ ଦର। ଏଥର ସଅଳ ଆସିବ ମୌସୁମୀ। ମେ 26ରେ କେରଳ ଛୁଇଁପାରେ ମୌସୁମୀ ବାୟୁ। ଭାରତୀୟ ପାଣିପାଗ ବିଜ୍ଞାନ ସଂସ୍ଥା ପକ୍ଷରୁ ପୂର୍ବାନୁମାନ। ସ୍ୱାଭାବିକ ସମୟର 6 ଦିନ ପୂର୍ବରୁ ପହଞ୍ଚିବା ନେଇ ଆକଳନ।